ଚଳିତ ବର୍ଷ ରଥଯାତ୍ରାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ କାର୍ଯ୍ୟ ଓ ସେମାନଙ୍କ ଦାୟିତ୍ୱ ପାଇଁ ପୁରୀ ଟାଉନହଲଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ଏକ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ବିସ୍ତୃତ ଆଲୋଚନା ପରେ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସହାୟତା, ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ସେବା, ରକ୍ତଦାନ, ଶବ ସତ୍କାର, ଆଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ, ପାନୀୟ ଜଳ ଯୋଗାଣ, ଟ୍ରାଫିକ୍ ରକ୍ଷାରେ ସହାୟତା, ଶୃଙ୍ଖଳା ରକ୍ଷା, ଜଳସିଞ୍ଚନ, ରାସ୍ତାଘାଟ ପରିଷ୍କାର, ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ ସମୁଦ୍ରକୂଳ ପରିଷ୍କାର, ତୀର୍ଥ ପୁଷ୍କରିଣୀ ପରିଷ୍କାର, ବଡ଼ଦାଣ୍ଡରୁ ବୁଲା ଗାଈଗୋରୁ ଓ ଷଣ୍ଢକୁ ହଟାଇବା, ସୂଚନା ପ୍ରଦାନ ବ୍ୟବସ୍ଥା ଓ ଉଦ୍ଧାର କାର୍ଯ୍ୟ ଇତ୍ୟାଦିକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ପରିଚାଳନା କରିବେ ବୋଲି ଆଲୋଚନା କରାଯାଇଥିଲା।
କି ରଥଯାତ୍ରାରେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଣ୍ଡ ବିଗତ ବର୍ଷ ଆପଣ ଦେଖୁଥିବେ, ବହୁ ସଂସ୍ଥା ଗୁଡ଼ିକ ବିଗତ ଦଶନ୍ଧି ଧରିକି ସେବା ପ୍ରଦାନ କରି ଆସୁଛନ୍ତି। ତ ସେଇ ଦିଗରେ ଆମର ଆଗାମୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକଟି ଆଜି ଡକା ହେଇଥିଲା, ଯେଉଁଥିରେ କି ବହୁ ମାତ୍ରାରେ ଓଡ଼ିଶା ବା ଓଡ଼ିଶା ବାହାରୁ ବି ବିଭିନ୍ନ ସଂସ୍ଥା ଗୁଡ଼ିକ ଆସିଥିଲେ ଏବଂ ନିଜର ବହୁମୂଲ୍ୟ ମତାମତ ସେ ପ୍ରଦାନ କରିଥିଲେ। ଆଣ୍ଡ ଆମର ପ୍ରଶାସନ ଏବଂ ସମସ୍ତ ବିଭାଗ ତରଫରୁ କ'ଣ ଲାଷ୍ଟ ରଥଯାତ୍ରାର ବି ଲର୍ଣ୍ଣିଂସ୍ ଥିଲା, ଆମେ ସେୟାର କରିଥିଲୁ। ତତ୍ସହିତ କେମିତି ଶୃଙ୍ଖଳିତ ଭାବରେ ସମସ୍ତ ସେବା କୁହନ୍ତୁ, ଆମର ସ୍ୱାସ୍ଥ୍ୟ ରିଲେଟେଡ଼, ଆମର ମେଡ଼ିକାଲ ରିଲେଟେଡ଼, ଆମର ଷ୍ଟ୍ରେଚର କୁହନ୍ତୁ, ଯେଉଁ ବିଭିନ୍ନ ସେବା ଗୁଡ଼ା ଅଛି, ତ କେମିତି ଆମେ ଶୃଙ୍ଖଳିତ ଭାବରେ କରିପାରିବା। ଆଣ୍ଡ ପର୍ଯ୍ୟାୟକ୍ରମେ ସମସ୍ତ ବିଭାଗ ନିଜ ରିଲେଟେଡ଼ ଏନଜିଓସ୍କୁ ଡାକିକି ଫର୍ଦର ମିଟିଂ କରିକି ତାକୁ ଷ୍ଟ୍ରିମଲାଇନ୍ କରିବେ, ସେ ଦିଗରେ ଆଲୋଚନା।
ସେଣ୍ଟ ଜନ୍ ଆମ୍ବୁଲାନ୍ସ ପ୍ରତିଟି ସମୟରେ ସଜାଗ ରହିଥାଏ ସମାଜସେବା କ୍ଷେତ୍ରରେ। ସ୍ୱେଚ୍ଛାସେବୀମାନେ ଏବଂ ଆମ ବ୍ରିଗେଡ଼ମାନେ ପୁରା ଆଶୁ ଚିକିତ୍ସା କେନ୍ଦ୍ର ଅନେକ ଜାଗାରେ କରାଯାଇଥାଏ, ଯେମିତି ପୁରୀ ବଡ଼ଦାଣ୍ଡରେ, ପୁରୀ ବେଳାଭୂମିରେ ଏବଂ ଜାତୀୟ ରାଜପଥରେ। ପ୍ରତିଟି ଆଶୁ ଚିକିତ୍ସା କେନ୍ଦ୍ରରେ ଆମର କ୍ୟାଡେଟ୍ମାନେ ସେବା ଯୋଗାଇଥାନ୍ତି ଏବଂ ପ୍ରାଥମିକ ଚିକିତ୍ସା କ୍ଷେତ୍ରରେ ସମସ୍ତେ ଯେହେତୁ ଅଭିଜ୍ଞ, ସେମାନେ ତାଙ୍କର ସେବା ଯୋଗାଇଥାନ୍ତି। ଯଦି କୌଣସି ସାମାନ୍ୟ ଦୁର୍ଘଟଣା ଘଟିଲା କିମ୍ବା କିଏ ପାଣିରେ, ଜଳରେ, ମାନେ ସମୁଦ୍ରରେ ବୁଡ଼ିଗଲା, ତାଙ୍କୁ କିଭଳି ଭାବେ ଲାଇଫ୍ ଗାର୍ଡ଼ ମାନେ ରେସ୍କ୍ୟୁ କରି ତୁରନ୍ତ ଆଣି ସାରିଲା ପରେ ତାଙ୍କୁ କିଭଳି ଭାବେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ଆମ କ୍ୟାଡେଟ୍ ମାନେ ଅଭିଜ୍ଞତା ରହିଛି ତାଙ୍କର ଏବଂ ସେମାନେ ସେବା ଯୋଗାଇଥାନ୍ତି। ଏବଂ ଯଦି ବେଳାଭୂମିରେ ହେଉ କିମ୍ବା ବଡ଼ଦାଣ୍ଡରେ ହେଉ କୌଣସି ଦୁର୍ଘଟଣାରେ ଗୁରୁତର ହୋଇପଡ଼ନ୍ତି, ତାଙ୍କୁ କିଭଳି ଭାବେ ପ୍ରାଥମିକ ଆଶୁ ଚିକିତ୍ସା କେନ୍ଦ୍ରରୁ ପୁରୀ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ଆମର ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଥାଏ। ଏବଂ ଆମର ଆମ୍ବୁଲାନ୍ସ କିମ୍ବା ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ସେମାନଙ୍କ ଆମ୍ବୁଲାନ୍ସ ଦ୍ୱାରା କିଭଳି ଭାବେ ସେମାନଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ନିଆଯିବ, ସେଥିପାଇଁ ଆମ କ୍ୟାଡେଟ୍ ମାନେ ପୁରା ମାନେ ସଜାଗ ହୋଇ ରହିଥାନ୍ତି।
ଏହି ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଅତିରିକ୍ତ ଏସ୍ପି, ପୌର ନିର୍ବାହୀ ଅଧିକାରୀ, ଏଡିଏମ୍ ଓ ଅତିରିକ୍ତ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ମତାମତ ପ୍ରଦାନ କରିଥିଲେ।
କିଏ ଆମ୍ବୁଲାନ୍ସ ସେବା ଯୋଗାଇ ଦିଏ, କିଏ ଫାଷ୍ଟ ଏଡ୍ ସେବା ଯୋଗାଇ ଦିଏ, କିଏ ଖାଦ୍ୟପେୟ ବଣ୍ଟନ କରିଥାଏ, କିଏ ଟ୍ରାଫିକ୍ କଣ୍ଟ୍ରୋଲରେ ଆମକୁ ସାହାଯ୍ୟ କରିଥାଏ। ତ ସମସ୍ତଙ୍କ ସାଙ୍ଗରେ ଆଜି ଗୋଟେ ସମନ୍ୱୟ ବୈଠକ ହେଇଛି। ଆଗାମୀ ଦିନରେ ଆମେ ସେଇ ସମ୍ବନ୍ଧୀୟ ଏନଜିଓସ୍ ମାନଙ୍କୁ ଡାକି ଆହୁରି ତାକୁ ଡିଟେଲ ମାଇକ୍ରୋ ଲେଭେଲରେ ଆଲୋଚନା କରିବୁ। ଯେମିତି ଆପଣ କହିଲେ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଇଏ କରାହେଇଛି, ଗୋଟେ ନୋଡାଲ ଅଫିସର ଦିଆହେଇଛି, nodal officer from the administration ଏବଂ nodal officer from the police। ସେମାନେ ତାକୁ ତଦାରଖ କରୁଛନ୍ତି। ଦରକାର ପଡ଼ିଲେ ଆମେ ଇଣ୍ଟିଗ୍ରେଟେଡ୍।
ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର, ଜିଲ୍ଲା ଶିକ୍ଷା ଅଧିକାରୀ, ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ବିବିଧ ପ୍ରସ୍ତାବମାନ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।